ରିଆମାଳ ବ୍ଲକରେ ସାଂସଦ କ୍ରୀଡ଼ା ମହୋତ୍ସବ ଆଜି ଆରମ୍ଭ ହୋଇଛି। ୟା ପୂର୍ବରୁ ଦେବଗଡ଼ଠାରେ ତେଳେଇବଣି ଏବଂ ଦେବଗଡ଼ ଟାଉନର ଇନ୍ଦିରା ଗାନ୍ଧୀ ଷ୍ଟାଡ଼ିୟମରେ ହେଇଥିଲା। ତାପରେ ବିଜୟନଗରଠାରେ ବାରକୋଟ ବ୍ଲକର ମଧ୍ୟ ହେଇଥିଲା। ଆଜି ରିଆମାଳ ବ୍ଲକର ଏଇ ପଡ଼ିଆରେ ଆଜି ଆରମ୍ଭ ହେଇଛି। ଇଏ ହେଲା ସାଂସଦ କ୍ରୀଡ଼ା ମହୋତ୍ସବ। ଇଏ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏବଂ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ମୃଦୁଳା ଠାକୁର ପ୍ରଧାନଙ୍କ ପ୍ରେରଣାରେ ଏହି କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଗ୍ରାମାଞ୍ଚଳର କ୍ରୀଡ଼ାବିତମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ଥାଏ, ତାକୁ ପ୍ରତିପାଦନ କରିବା ପାଇଁ ଏହା ଏକ ମାଧ୍ୟମ ଏବଂ ଏଥିରେ ଆମେ ଆଶା କରିବୁ ଯେ ଭଲ ଭଲ ଖେଳାଳି ଆମ ଦେବଗଡ଼ ଜିଲ୍ଲାରୁ ପ୍ରତିନିଧିତ୍ୱ କରି ରାଜ୍ୟସ୍ତରରେ ନାଁ ରଖନ୍ତୁ ଏବଂ ତାପରେ ଜାତୀୟ ସ୍ତରକୁ ସେମାନେ ଉତ୍ତୀର୍ଣ୍ଣ ହୁଅନ୍ତୁ। ଏବଂ ଶିକ୍ଷା କ୍ଷେତ୍ରରେ ଯଦିଓ ପ୍ରତିଭା ଥାଆନ୍ତି, ତାହେଲେ କ୍ରୀଡ଼ା କ୍ଷେତ୍ରରେ ଯେଉଁ ପ୍ରତିଭା ବାହାରନ୍ତି, ସେମାନଙ୍କର ମଧ୍ୟ ସୁନାମ ପାଇବା ପାଇଁ ଏହା ଯୋଗ୍ୟ ପ୍ଲାଟଫର୍ମ।
ଆଜି ଯେଉଁ ଆମର କମ୍ପିଟିସନ୍ ହେଉଛି, first of all, all the best to every participant. ଆଉ ଏହାଦ୍ୱାରା ଯେଉଁମାନେ ଜିତିବେ ନେକ୍ସଟ ଲେଭେଲକୁ ଯିବେ। ଏଇଟା ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ଅଛି, ତ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଏଠି ଆମର ସବୁ ବହୁତ ଭଲସେ ଆୟୋଜନ କରାଯାଇଛି। ଏଠି ପାଣି ବ୍ୟବସ୍ଥା ଅଛି, ଫିଲ୍ଡ ବି ପ୍ରପର୍ କଣ୍ଡିସନ୍ ଅଛି। ଆମର ଏବେ ୱେଦର କଣ୍ଡିସନ୍ ବି ସୁଇଟେବୁଲ୍ ଅଛି, ତ ପିଲାମାନେ ଏନ୍ଜୟ କରିବେ ଏଇଟା।
ନାଉଲିପଡ଼ା ଖେଳ ପଡ଼ିଆରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ପ୍ରେରଣାରେ, ଆମର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନ, ଯିଏ ଆମର ସାଂସଦ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି, ତାଙ୍କ ପ୍ରେରଣାରେ ଆଜି ଏ ବ୍ଲକ ସ୍ତରୀୟ ଏଇଟା ସାଂସଦ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ଆରମ୍ଭ ହୋଇଯାଇଛି। ଏହି ଖେଳରେ ଆମର ଯେଉଁ ଗ୍ରାମାଞ୍ଚଳ ଯେଉଁ ଯୁବପ୍ରଭ ଅଛନ୍ତି, ସେଇଗୁଡ଼ାକ କେମିତି ବିକଶିତ ହେଇ ରାଜ୍ୟସ୍ତରୀୟ ଏବଂ ଦେଶସ୍ତରୀୟ ଆଗକୁ ଅଗ୍ରଣୀ ହେଇପାରିବ, ସେଥିପାଇଁ ଏଇଟା ଗୋଟେ ଅଭିନବ ପ୍ରୟାସ।
ବର୍ତ୍ତମାନ ଆମର ସାଂସଦ ଖେଳ ଚାଲୁଛି। କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇଟା ହେଇଛି। ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ମଧ୍ୟ ଏହାକୁ ବହୁତ ସୁବିଧା ଦେଇଛନ୍, ଆଉ ଯେମିତିକି ଖେଳଟା ବହୁତ ଭଲସେ ହେଇପାରିବ। ଆଉ ସମସ୍ତ ଏବେ ଖେଳ ଚାଲିଛି ଆମର।
ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଛତାବର ଫିଲ୍ଡ ପଡ଼ିଆରେ କ୍ରୀଡ଼ା ପ୍ରତିଯୋଗିତା ହେଉଛି, ସଂସଦ କ୍ରୀଡ଼ା ପ୍ରତିଯୋଗିତା। ଆମ୍ଭେମାନେ ସମସ୍ତେ ପ୍ରତ୍ୟେକ ପିଲା ପ୍ରତ୍ୟେକ କ୍ରୀଡ଼ାରେ ଭାଗ ନେଉଛୁ। ବହୁତ ଖୁସି ଲାଗୁଛି, କାରଣ ଏଭଳି ଏକ ସ୍ଥାନରେ ଆମର କ୍ରୀଡ଼ା ପ୍ରତିଯୋଗିତା ହେଉଛି, ବହୁତ ଖୁସି ଲାଗୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।